ଆମେ ତ କ୍ୱାର୍ଟର ଦେଖିଲୁ ବୁଲିକି, ପରିସର ପୁରା ବୁଲିକି ପରିସର ଦେଖିଲୁ। ଓରିଜିନାଲ କ୍ୱାର୍ଟର ଯାହା ଅଛି ଇଣ୍ଟାକ୍ଟ ରହିଛି। ଓରିଜିନାଲ କ୍ୱାର୍ଟରରେ କୌଣସି ଚେଞ୍ଜେସ୍ ହେଇନାହିଁ। ଆଉ ଯୋଉ ବାହାର ଯୋଉ ଜାଗା ଥିଲା, ପ୍ରେମିସେସ୍ ଭିତରେ ଯୋଉ ଜାଗାରେ, ସେଥିରେ ଦିଓଟି ବଡ ଷ୍ଟ୍ରକ୍ଚର ହେଇଛି। ଗୋଟିଏ ଷ୍ଟିଲ୍ ଷ୍ଟ୍ରକ୍ଚରରେ ହେଇଛି, ଆଜବେଷ୍ଟସ, ଯୋଉଟା କି ଆପଣ ଗୋଟେ ବେସମେଣ୍ଟକୁ ଯିବାକୁ ରାସ୍ତା ଅଛି ସେଥିରେ। ସେଟା ବର୍ତ୍ତମାନ ଭଙ୍ଗା ପ୍ରାୟ ଅବସ୍ଥା, ଭାଙ୍ଗି ଦେଇଛନ୍ତି। କିଛି ଜଣା ପଡୁନି ତା ଭିତରେ କଣ ଥିଲା କଣ ନାହିଁ। ଭଙ୍ଗା ସେ ତ ଏଟା ତ ଆମର ଓରିଜିନାଲ କ୍ୱାର୍ଟର ନୁହଁ, ସେଟା ଏକ୍ସଟ୍ରା ଜାଗାରେ ସେ ତିଆରି କରିଥିଲେ।
ଅଣ୍ଡରଗ୍ରାଉଣ୍ଡ ଘର ଅଛି କି ନାହିଁ ସାର୍?
ନା, କଣ ହେଇପାରିବ ନ ହେଇପାରିବ ସେ ତ ଅଲଗା ଇସ୍ୟୁ, କିନ୍ତୁ ଏଇଆ ହେଇଛି। ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛୁ ସେୟା କହୁଛୁ ହେଲା।
ପରମିଶନ ନେଇଥିଲେ କି ଏଇ ସବୁ ଜିନିଷ ତିଆରି?
ସେଟା ଗୋଟେ ଷ୍ଟିଲ୍ ଷ୍ଟ୍ରକ୍ଚରଟେ, ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି ଆପଣଙ୍କର, ବଡ ଷ୍ଟ୍ରକ୍ଚରଟେ, 2000 ସ୍କୋୟାର ଫୁଟର।
ଯୋଉ ତାର ଜାଗା ଅଛି, ତା ନେଚର ଚେଞ୍ଜ କରିହବ ତା ଯାହା ନିୟମ ଅନୁସାରେ?
ନା, ଜମା ନୁହଁ, ଜମା ପରମିଶନ ନା, ପରମିଶନ କେବେ ଇସ୍ୟୁ ହେଇଥିଲା, କଣ ହେଇଥିଲା, ଆମ ରେକର୍ଡ ଦେଖିଲେ କହିପାରିବୁ।
କହିପାରିବା ବିନା ପରମିଶନ?
ବର୍ତ୍ତମାନ ତ ମୁଁ ଜାଣିନି।
ବେଆଇନ ଷ୍ଟ୍ରକ୍ଚର ହେଇଛି।
ଦିଟା।
ଅରିଜିନାଲ ଷ୍ଟ୍ରକ୍ଚର ଭଙ୍ଗା ଯାଇନି, କିନ୍ତୁ ନୂଆ ଷ୍ଟ୍ରକ୍ଚର ପାଇଁ ପରମିଶନ ନେଇଥିଲେ ତ?
ନାଇଁ, ସେଟା ରେକର୍ଡ ଦେଖିଲେ ଜଣା ପଡିବ, ମୁଁ ବର୍ତ୍ତମାନ କହିପାରିବିନି।
କ୍ୱାର୍ଟରକୁ ମିଶେଇକି କ୍ୱାର୍ଟର କରାହେଇଛି?
ନାଇଁ, ସେ ଦିଟା ଷ୍ଟ୍ରକ୍ଚର ପୁରା କ୍ୱାର୍ଟରକୁ ଛାଡିକି, ବହୁତ ଛାଡିକି, ଗୋଟେ ଲେଫ୍ଟ ସାଇଡରେ ଆଉ ଗୋଟେ ରାଇଟ ସାଇଡରେ।
ସରକାରୀ କ୍ୱାର୍ଟରରେ କଣ କରିବା?
ନାଇଁ, ତା ଭିତରେ କଣ ହଉଛି ଆମେ କେମିତି ଜାଣିବୁ?
ପରମିଶନ
ଅଣ୍ଡରଗ୍ରାଉଣ୍ଡ ଘର ଥିଲା?
ଅଣ୍ଡରଗ୍ରାଉଣ୍ଡ ମାନେ ବେସମେଣ୍ଟକୁ ଗୋଟେ ରାସ୍ତା ଅଛି।
ତଳକୁ ଘର ଥିଲା କି ନାହିଁ ସାର୍?
ବେସମେଣ୍ଟ।
ସେଇଟା କୋଉ ଟାଇପ ର କ୍ୱାର୍ଟର? ସେଇଟା କୋଉ ଟାଇପ କ୍ୱାର୍ଟର?
ସେଟା ଷ୍ଟିଲ୍ ଷ୍ଟ୍ରକ୍ଚର ହେଇଛି।
ନାଇଁ, ଏଇ ଯୋଉ ଟାଇପ କ୍ୱାର୍ଟର ଏଇଟା?
ଏଟା ଟାଇପ 8 କ୍ୱାର୍ଟର।
ଟାଇପ 8।
ବଡ କ୍ୱାର୍ଟର।
ଷ୍ଟିଲ୍ ଷ୍ଟ୍ରକ୍ଚରଟା କୋଉଠି ହେଇଛି, ବେସମେଣ୍ଟରେ ନା ଅନ୍ୟ କୋଉଠି?
ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟ ରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣା ପଡୁଛି ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥଟା ଭାଙ୍ଗି ଦିଆହେଇଛି।
ସାର୍, ଭାଙ୍ଗି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଆପଣ ମାନେ ଗଲେ ତଦାରଖ କରିବେ?
ନା, ଆମେ ତ ଫଟୋ ଆଣିଛୁ ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର।
ତିଆରି କରିବା?
ତିଆରି କରିବା ଯଦି ସରକାର ପରମିଶନ ନେଇଥିବେ ଆମର କିଛି କହିବାର ନାହିଁ, ଯଦି ନ ନେଇଥିବେ ନିଶ୍ଚୟ।
ଯଦି ଆକ୍ସନ ନିଆଯିବ ସାର୍, ଆକ୍ସନ ନିଆଯିବ?
ପରମିଶନ ନେଲା ପରେ ଯଦି ସେ କରିଥିବେ, ତାପରେ କଣ ଭାଙ୍ଗି ପାରିବେ?
ସେଟା କଣ ହାଇପୋଥେଟିକାଲ କ୍ୱେଶ୍ଚନ, ଆନ୍ସର ଦେଇ ହବନି। କଣ ନେଇଛନ୍ତି କଣ ନାହିଁ କଣ ନାହିଁ।
ଯିଏ କ୍ୱାର୍ଟରକୁ ପରମିଶନ ନେଇ କଣ ଏକ୍ସଟେନସନ କରିହବ?
ସବୁ ପରେ ଗୋଟେ କଥା, ଯଦି
ଏଁ?
ଯିଏ କ୍ୱାର୍ଟରଟା ପରମିଶନ ନେଇକି ଏକ୍ସଟେନସନ କରିହବ?
ହଁ। ଗଭର୍ଣ୍ଣମେଣ୍ଟ ପରମିଶନ ନେଇ କରିପାରିବେ। ଆପଣ ଅରିଜିନାଲ ଷ୍ଟ୍ରକ୍ଚରରେ ଯଦି ଚେଞ୍ଜେସ୍ କିଛି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପରମିଶନ ନେଇକି ନେଇପାରିବେ।
ସାର୍, ଆପଣ ତ କହୁଛନ୍ତି ଓରିଜିନାଲ ଷ୍ଟ୍ରକ୍ଚରରେ କୌଣସି ଚେଞ୍ଜ ହେଇନାହିଁ।
କିଛି ପ୍ରମାଣ ନଷ୍ଟ କରାହେଇଛି ସାର୍? ସାର୍, କିଛି ପ୍ରମାଣ ନଷ୍ଟ କରାହେଇଛି କି ଭିତରେ?
ସେଇଟା କହିବା ସମ୍ଭବ ନୁହଁ। ଘର ଭଙ୍ଗା ହେଇଛି ଜାଣିଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଯୋଉ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ସେଇ ଯୋଉ ଘରଟା ଷ୍ଟିଲ୍ ଷ୍ଟ୍ରକ୍ଚରଟା ଯୋଉଟା ଅଛି ଭାଙ୍ଗି ଦିଆହେଇଛି।
ସାର୍, ଯଦି
କାନ୍ଥ ଭାଙ୍ଗି ଦିଆଯାଇଛି। ଆମ ରୁଲରେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜଲି କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ କରିଦେବୁ ଏବଂ ପେନାଲ ରେଣ୍ଟ ଚାର୍ଜ କରାଯିବ। ଭାଙ୍ଗି ପାରିବା କଥା ଉଠୁନି।
ଯଦି ବେଆଇନ କାର୍ଯ୍ୟ ଥିବ, କାର୍ଯ୍ୟାନୁଷ୍ଠାନ ହବ ନା?
ଯଦି ବି କରିଛି ଭାଙ୍ଗିବ କାହିଁ? ଯଦି ସେଟା ସରକାରୀ ଷ୍ଟ୍ରକ୍ଚର ଇଏରେ ହେଇଥିବ, ତେଣୁ ଭାଙ୍ଗିବାର କ୍ୱେଶ୍ଚନ।
କଣ ପେନାଲ୍ଟିର ପ୍ରୋଭିଜନ ଅଛି ସାର୍?
ପେନାଲ୍ଟି ତା ଆମେ ୟାପରେ ଦେଖିବୁ, ଆସେସମେଣ୍ଟ କରିବୁ, ଡ୍ୟାମେଜ କଣ ହେଇଛି, ପରିସରର ଡ୍ୟାମେଜ କଣ ହେଇଛି, ସେ ଅନୁଯାୟୀ ସରକାରଙ୍କ
ବବି ଦାସ କହୁଛନ୍ତି କି ଯେମିତି ଥିଲା ଆମେ ସେମିତି କରିକି ଛାଡିବୁ, ସେମିତି କିଛି ହେଇପାରିବ କି?
ନାଇଁ, ସେମିତି ରୁଲରେ କିଛି କହିବାର ନାହିଁ। ଆମେ କେବଳ କ୍ୱାର୍ଟର୍ସ କ୍ୟାନସେଲେସନ ପ୍ରୟୋଜନ ଅଛି। ବର୍ତ୍ତମାନ ତ ତାଙ୍କର କ୍ୱାର୍ଟର କ୍ୟାନସେଲ ହେଇଯାଇଛି, ଆକ୍ସନ ଆଉ କିଛି ବ୍ୟବସ୍ଥା ନାହିଁ।
ସାର୍।
ଆଜ୍ଞା, ଯୋଉ ଘର ଗୁଡିକ ଭଙ୍ଗା
ଏବଂ ଯଦି କିଛି ଡ୍ୟାମେଜ ଆମେ ଦେଖିଲୁ, ୟା ପରେ ଆସେସମେଣ୍ଟ ହବ, ଆଉଥରେ ଘରଟା ଛାଡି ସାରିଲା ପରେ କଣ ପରିବେଶ ଡ୍ୟାମେଜ ହେଇଛି, ତାପରେ ଆମେ ତାଙ୍କୁ ପେନାଲ୍ଟି।
ବବି ଦାସ କହିଥିଲେ ତାଙ୍କ ପ୍ରତିକ୍ରିୟାରେ
ଯେ ଏଇ ଯୋଉ ଟାଇପର କ୍ୱାର୍ଟର
ଟାଇପ 8 କ୍ୱାର୍ଟର।
ଟାଇପ 8 ମନ୍ତ୍ରୀମାନଙ୍କୁ ସାଧାରଣତଃ ଆଲଟମେଣ୍ଟ କରାଯାଏ ଏବଂ senior all India level officers ମାନଙ୍କୁ ବି ଆଲଟମେଣ୍ଟ କରାଯାଏ।
ବିଧାୟକ ଜଣେ କେମିତି ପାଇଲେ ଏଇ କ୍ୱାର୍ଟର?
କେତେବେଳେ ଆଲଟମେଣ୍ଟ ହେଇଛି, ସେ ସମୟରେ ଯିଏ ଥିବେ ସିଏ କହିପାରିବେ କାହିଁକି ଆଲଟମେଣ୍ଟ ହେଲା।
ସାର୍, କେତେଟା କ୍ୱାର୍ଟର ଆଲଟ ହେଇଥିଲା, ଗୋଟେ ନା ଦୁଇଟା?
କାହାକୁ? ମୋ ଜାଣିବାରେ ତ ଏଇ ଗୋଟେ କ୍ୱାର୍ଟର।
କିନ୍ତୁ ସେ ଏରିଆ ବଢେଇ ଦେଇଛନ୍ତି, ଅନ୍ୟ ପାଖ କ୍ୱାର୍ଟରକୁ ତାର ଏରିଆରୁ ମଧ୍ୟ।
ନାଇଁ, ସେମିତି ତ କାହିଁ ଆମେ ଦେଖିବାକୁ ପାଇଲୁ। ଆପଣ ବଡ ଏରିଆଟା, କିନ୍ତୁ ଆଉଟା ମିଶେଇ
ସେ କହୁଛନ୍ତି ଯୋଉଭଳି ଭାବରେ ସରକାରୀ କ୍ୱାର୍ଟର ନିଆ ହେଇଥିଲା ସେଇଭଳି ଫେରେଇବି, କିନ୍ତୁ ଆପଣ କହୁଛନ୍ତି ଯେ ସରକାରୀ କ୍ୱାର୍ଟରରେ କୌଣସି କିଛି କରାଯାଇନି।
ସାର୍, ଇଲିଗାଲ କନଷ୍ଟ୍ରକ୍ସନ ଅଛି ଆମେ କହିପାରିବା ନାହିଁ, ସେ ଷ୍ଟିଲଟା କରିବାଟା।
ମନ୍ତ୍ରୀଙ୍କ ପାଇଁ
ଏକ୍ସଟ୍ରା ଇଲିଗାଲ ଷ୍ଟ୍ରକ୍ଚର ତ ଅଛି।
ଆଜ୍ଞା।
ସାର୍, ତାହେଲେ ଆକ୍ସନ ଯିବ?
ଇଲିଗାଲ ଆମେ ଯେତେବେଳେ କହିବା, ଯଦି ପରମିଶନ ନ ନେଇଥିବେ, ଯଦି ନେଇଥିବେ କେମିତି ଆମେ କହିପାରିବା?
ଆକ୍ସନ ନିହାତି ହବ ସାର୍।
ନିଶ୍ଚୟ, ଆମେ ବର୍ତ୍ତମାନ ସୁଦ୍ଧା କହିପାରୁନୁ ସେ ଇଲିଗାଲ କି ନାହିଁ।
ଯଦି ପରମିଶନ ନ ନେଇଥିବ ତାହେଲେ ତ ଆକ୍ସନ ହବ ନା ସାର୍?
ନିଶ୍ଚୟ।
ସାର୍, ମନ୍ତ୍ରୀଙ୍କ କ୍ୱାର୍ଟର ବିଧାୟକଙ୍କୁ କେମିତି ଆଲଟ ହେଇଗଲା, କିଛି ଜାଣିପାରିଲେନି?
ସେତେବେଳେ ମୁଁ ଭାଇ ନଥିଲି, ଯିଏ ଥିଲେ ସେଇ ସମୟରେ ଆଲଟମେଣ୍ଟ ହେଇଛି 4-5 ବର୍ଷ ତଳେ। କୋଉ ପରିସ୍ଥିତିରେ ଆଲଟମେଣ୍ଟ ହେଇଛି, କେମିତି କଣ ହେଇଛି କହିବା।
ତଦନ୍ତ ହବ?
ନିଶ୍ଚୟ।
ଯାହାର ଭୁଲ ବାହାରିବ, କାର୍ଯ୍ୟାନୁଷ୍ଠାନ ହବ ତ ସାର୍?
ନିଶ୍ଚୟ, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇଦେବୁ ଯାହା ଦେଖିଲୁ।
ଆଜ୍ଞା, ଏଥିରେ କଣ କଣ କାର୍ଯ୍ୟାନୁଷ୍ଠାନ ହୁଏ? କଣ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଛି ଆଜ୍ଞା?
ଏଥିରେ କୌଣସି ବିଶେଷ କାର୍ଯ୍ୟାନୁଷ୍ଠାନ ନାହିଁ। ଆମେ ଖାଲି ଇଲିଗାଲ ଷ୍ଟ୍ରକ୍ଚର ଯଦି ଥିବ। ବର୍ତ୍ତମାନ ସୁଦ୍ଧା ସେ ଅଥରାଇଜଡ ଅକୁପେସନରେ ଅଛନ୍ତି। ତାଙ୍କ ଭିତରୁ, କ୍ୱାର୍ଟର୍ସ ଭିତରୁ କାହିଁ ପଶିବେ ଗଣମାଧ୍ୟମ?
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।